ସବୁଜ ହେଉଛି ଓଡ଼ିଶା। ପ୍ରାୟ 2 ମାସ ପରେ ସଂକ୍ରମଣ ହାରରେ ଗ୍ରୀନ୍ ଜୋନ୍କୁ ଆସିଛି ଖୋର୍ଦ୍ଧା ଜିଲ୍ଲା। ସଂକ୍ରମଣ ହାର ରହିଛି 4.5%। ପଜିଟିଭିଟିରେ ରେଡ୍ ଜୋନ୍ ଥିବା ଜିଲ୍ଲା ମଧ୍ୟରେ ଜଗତସିଂହପୁରରେ 11.5%, କଟକରେ 9.9%, ନୟାଗଡ଼ରେ 7.9% ଓ ମୟୂରଭଞ୍ଜ ଜିଲ୍ଲାରେ 7.9% ସଂକ୍ରମଣ ହାର ରହିଛି। କେବଳ ଗୋଟିଏ ଜିଲ୍ଲା ଜଗତସିଂହପୁରରେ ପଜିଟିଭିଟି ରେଟ୍ 10%ରୁ ଅଧିକ ରହିଛି। ସେହିପରି ଆକ୍ଟିଭ କେସ୍ରେ ଖୋର୍ଦ୍ଧା, କଟକ ଓ ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଆଜି ରାଜ୍ୟରେ 3222 ସଂକ୍ରମିତ ହୋଇଥିବା ବେଳେ ସଂକ୍ରମଣ ହାର ରହିଛି 4.34%। ଗତ 24 ଘଣ୍ଟାରେ 46 ଜଣଙ୍କ ମୃତ୍ୟୁ ଘଟିଛି। ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ ସଂକ୍ରମଣ ଆହୁରି କମିବା ଆଶା ରହିଛି।
କେସ୍ ଫାଟାଲିଟି ଏଇ କେସ୍ ଭିତରୁ କେତେ ସିରିୟସ୍ ହେଉଛନ୍ତି, ଯେତିକି ସିରିୟସ୍ ରୋଗୀ ଅଛନ୍ତି ସେମାନେ ପୁରୁଣା, ନୂଆ ସିରିୟସ୍ ରୋଗୀଙ୍କର ରେଟ୍ ବହୁତ କମ୍। ଦୁଇରେ ଯେଉଁ hospitalization rate on this positivity also coming down, ସେଇଟା ଗୋଟେ ପଜିଟିଭ୍ ଜିନିଷ ଯେ ସିଭିୟରିଟି ଅଫ୍ ଇନଫେକ୍ସନ୍ ହେଉନି।
ଓଡ଼ିଶା ସହ 6 ରାଜ୍ୟ ପାଇଁ କେନ୍ଦ୍ର ସରକାର ପଠାଇଛନ୍ତି ସ୍ୱତନ୍ତ୍ର ଟିମ୍। କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଓଡ଼ିଶା, ଛତିଶଗଡ଼ ଓ ମଣିପୁର ପାଇଁ ଟିମ୍ ପଠାଯାଇଛି। ଏହି ରାଜ୍ୟରେ ସଂକ୍ରମଣ ସଂଖ୍ୟା ଅଧିକ ରହୁଥିବାରୁ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ଏହି କେନ୍ଦ୍ରୀୟ ଟିମ୍।
कि भारत सरकार की टीम्स जो हैं वो कई प्रदेशों में, राज्यों में भेजी गई हैं। छत्तीसगढ़ में, केरल में, उड़ीसा में, मणिपुर में, त्रिपुरा में और अरुणाचल में। ये दर्शाता है कि जो पेंडेमिक की ये लार्ज पॉकेट्स हैं, आउटब्रेक की पॉकेट्स हैं, वहाँ पे अब हमें उसको, इस महामारी को वहीं ही काबू करना है, उसको वहीं से लोकलाइज करके वहीं श्रिंक करा के बचाना है।
ସେପଟେ ରାଜ୍ୟରେ ଧିମେଇଲା ଟିକାକରଣ। ଟିକା ଅଭାବ ପାଇଁ ଆଜି ରାଜ୍ୟର 17 ଜିଲ୍ଲାରେ ବନ୍ଦ ରହିଥିଲା ଟିକାକରଣ କାର୍ଯ୍ୟକ୍ରମ। 102ଟି କେନ୍ଦ୍ରରେ ଟିକାକରଣ ହୋଇଥିଲା। ଗତ ସପ୍ତାହ ଧରି ରାଜ୍ୟରେ ଦୈନିକ ପ୍ରାୟ 3 ଲକ୍ଷ ଟିକାକରଣ ହୋଇଥିଲା। ଏହାପରେ ପୁଣି ଧିମେଇବା ଆରମ୍ଭ କରିଛି। ଗତକାଲି 1 ଲକ୍ଷ କୋଭିସିଲ୍ଡ ଟିକା ଆସିଥିଲା, ଆଜି ପହଞ୍ଚିଛି ଆଉ 2 ଲକ୍ଷ ଡୋଜ୍। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।